ଜଣାପଡ଼ିଯାଉଛି 2024 ରାହୁଲ ଗାନ୍ଧୀ ହେବେ ଭାରତର ପ୍ରଧାନମନ୍ତ୍ରୀ। ବହୁତ ବଢ଼ିଆ। ନରେନ୍ଦ୍ର ମୋଦି ଯୋଉ ଡ୍ରାମା କରୁଛି, ଗୋଟେ ବାରମ୍ବାର ଗୋଟେ ନେହେରୁ ପରିବାର ଉପରେ ଆଟାକ୍। ପଣ୍ଡିତ ଜବାହରଲାଲ ନେହେରୁ ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ପୃଥିବୀର ଅଦ୍ୱିତୀୟ ପ୍ରଧାନମନ୍ତ୍ରୀ। ତାଙ୍କ ପୋଷ୍ଟାଲ ଷ୍ଟାମ୍ପ ପେପର ୱିଡ୍ର କରିବା। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଗୋଟେ ପୃଥିବୀର ନାରୀ ନେତ୍ରୀ, ବ୍ୟାଙ୍କ ଜାତୀୟକରଣ ଯିଏ କରିଥିଲେ, ଯେ ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ କରିଥିଲେ, ତାଙ୍କ ଷ୍ଟାମ୍ପ ପେପର ୱିଡ୍ର କରିବା। ରାଜୀବ ଗାନ୍ଧୀ ଯେ ୟଙ୍ଗ ତରୁଣ ତୁର୍କୀ, ସାଇନ୍ସ ଟେକ୍ନୋଲୋଜି ମୋବାଇଲ ଯିଏ ବାହାର କରିଛନ୍ତି, ତାଙ୍କ ଖେଳରତ୍ନ ୱିଡ୍ର କରିବା। ତାଙ୍କ ସ୍ତ୍ରୀ ସୋନିଆ ଗାନ୍ଧୀକି ବାରମ୍ବାର ଇଡି ଜରିଆରେ କଲବଲ କରିବା ଏବଂ ତାଙ୍କ ପୁଅ ରାହୁଲ ଗାନ୍ଧୀକି 72 ଘଣ୍ଟା ଇଡି ଜରିଆରେ କରିବା। ଏବଂ ଯେତେବେଳେ ଦେଖିଲେ ସେ ରାହୁଲ ଗାନ୍ଧୀ, ମୁଁ ଲୋକଙ୍କ ପାଖକୁ ଯିବି, କନ୍ୟାକୁମାରୀ ପଦଯାତ୍ରା କଲେ, ଗୋଟେ ଯୁବକ 3500 କିଲୋମିଟର ଚାଲି ସାରିଲାଣି, କମ୍ କଥା ନୁହଁ। ନେହେରୁର ଅଣନାତି ତା ମାନେ ପଦଯାତ୍ରାକୁ, ଭାରତ ଯୋଡ଼କୁ ବନ୍ଦ କରିବା ପାଇଁ ଗୋଟେ ସ୍ୱାସ୍ଥ୍ୟ ମନ୍ତ୍ରୀ ଲେଖିଦେଲେ, ତମେ କରିପାରିବନି, ତମେ କଟକଣା ବନ୍ଦ କରୁଛ। କିନ୍ତୁ ସେ ନିର୍ଦ୍ୱନ୍ଦ୍ୱରେ ଦିଲ୍ଲୀରେ ଯାଇ ପ୍ରବେଶ କରିଛନ୍ତି। 4 ଦିନ ଏଇନା ବନ୍ଦ ହବ ଏକ ମାସ ପାଇଁ। 3 ତାରିଖରୁ ଫେର ପଦଯାତ୍ରା ଆରମ୍ଭ କରିବ। ଜନସମର୍ଥନ ଏତେ ଜୋରେ ବ୍ୟାପିଲାଣି, ଜଣା ପଡ଼ିଯାଉଛି 2024 ରାହୁଲ ଗାନ୍ଧୀ ହେବେ ଭାରତର ପ୍ରଧାନମନ୍ତ୍ରୀ।